ମାଲକାନଗିରିରେ ଦୁଇ ମାଓବାଦୀଙ୍କ ପ୍ରେମ କାହାଣୀ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଜଙ୍ଗଲରେ ମାଓ ସଂଗଠନରେ କାମ କରିବା ବେଳେ ଉଭୟ ପ୍ରେମ କରି ବସିଥିଲେ। ଏବେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏମାନେ ହେଲେ ଛତିଶଗଡ଼ର ନକ୍ସଲ ମାଡା ମାଡକାମି, ଓଡ଼ିଶାର ମହୁପଦର ଏଲ୍ଓସି ସଦସ୍ୟା କୁମାରୀ କୁହୁରାନୀ ଆଇତେ। ଜଙ୍ଗଲରେ ପ୍ରେମ କେବେ ବି ସଫଳ ହୋଇପାରିବ ନାହିଁ। ସଂଗଠନରେ ଏହା ପ୍ରଘଟ ହେଲେ ଉଭୟଙ୍କୁ ଦଣ୍ଡର ବି ଆଶଙ୍କା ଥିଲା। ଫଳରେ ଏହି ଦୁଇ ଜଣ ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ। ଛତିଶଗଡ଼ର କଟେକ କଲ୍ୟାଣ ପୁଲିସ ନିକଟରେ ମାଡା ମାଡକାମି ଆତ୍ମସମର୍ପଣ କରିବା ପରେ ସୁକୁମାର ତୋଙ୍ଗପାଲ ପୁଲିସ ନିକଟରେ କୁହୁରାନୀ ଆତ୍ମସମର୍ପଣ କରିଥିଲେ। ଉଭୟଙ୍କ ବାହାଘର ଦାନ୍ତେୱାଡ଼ାରେ ସମ୍ପନ୍ନ ହୋଇଛି। ମାଡା ମାଡକାମୀଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିବା ବେଳେ କୁହୁରାନୀ ନାଁରେ ଲକ୍ଷେ ଟଙ୍କାର ପୁରସ୍କାର ରାଶି ରହିଥିଲା। ଦୁହେଁ ମାଓ ସଂଗଠନର ଦୁର୍ଦ୍ଦାନ୍ତ ମାଓବାଦୀ ଥିଲେ। ସେମାନେ ବହୁ ହିଂସାକାଣ୍ଡରେ ସାମିଲ ଥିଲେ। ତେବେ ମାଓବାଦୀଙ୍କ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ଚାଲିଛି। ଜଙ୍ଗଲରେ ଯେତେବେଳେ ମାଓ ସଂଗଠନରେ ଦୁହେଁ କାମ କରୁଥିଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା ଏବଂ ଯେତେବେଳେ ମନରେ ଭୟ ଆସିଲା ଯେ ସଂଗଠନର ମୁଖ୍ୟ ଯେ ଜାଣିବେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଛି, ସେମାନଙ୍କୁ ମାରିଦେବାର ଭୟ ବି ରହିଥିଲା। ଏହାରି ଭିତରେ ଦୁହେଁ ଆତ୍ମସମର୍ପଣ କରିବାକୁ ମନ ବଳାଇଥିଲେ ଏବଂ ଛତିଶଗଡ଼ ପୁଲିସ ଏବଂ ଦନ୍ତେୱାଡ଼ା ପୁଲିସ ନିକଟରେ ଦୁହେଁ ଆତ୍ମସମର୍ପଣ କରିଥିଲେ ଏବଂ ଏହାପରେ ଉଭୟଙ୍କର ପ୍ରେମ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।